ବିହାର ନୁହେଁ, ଓଡିଶା ଗୋଖାଦ୍ୟରେ ଲୁଟ୍, ଗୋ ଔଷଧରେ ଘୋଟାଲା। ପ୍ରାଣୀ ବିଭାଗର ଏହି ଘୋଟାଲା ଏବେ ସରକାରଙ୍କର ମୁଖା ଖୋଲିଦେଇଛି। ଫାଇଲିନ୍ ଓ ହୁଡ୍‌ହୁଡ୍ ସମୟରେ ହୋଇଛି ଲୁଟ୍। ସଂସାର ପାଇଁ ପ୍ରାକୃତିକ ବିପର୍ଯ୍ୟୟ, ହେଲେ ବିଭାଗ ପାଇଁ ପୁଷମାସ। ଲୁଟି ନେଲେ ପ୍ରାଣୀ ସମ୍ପଦକୁ। ଏକ ଅନୁସନ୍ଧାନମୂଳକ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ସସ୍ମିତା। ପ୍ରାକୃତିକ ବିପର୍ଯ୍ୟୟ ଓଡ଼ିଶାର ଚିର ସହଚର। ପ୍ରକୃତି ଆଣେ ଦୁଃଖ, ହେଲେ ବିଭାଗ ପାଇଁ ପାଲଟିଯାଏ ଏହା ପୁଷମାସ। ଗୋ ସମ୍ପଦର ରକ୍ଷା କରିବା ପାଇଁ ବିଭାଗ ଠୁଙ୍କେ ଲାଭ। ବିନା କୌଣସି ବ୍ୟବସ୍ଥା ନକରି କେତେକ ଲୁଟେରା ସଂସ୍ଥାକୁ ଅହେତୁକ ଅନୁକମ୍ପା ଦେଖାଇ ଲୁଟିଛି ଲାଭ। ବିଭାଗ ଖାଲି ଲାଭ ଠୁଙ୍କି ନାହିଁ, ହିସାବରେ ରଖିନାହିଁ ତାଳମେଳ। ସୂଚନା ଅଧିକାର ଆଇନ ବଳରେ ହସ୍ତଗତ ହୋଇଥିବା ଦସ୍ତାବିଜ ବୟାନ କରୁଛି ପ୍ରାଣୀ ସମ୍ପଦର ଗୁମର କଥା। ଗୁମର କହୁଛି, ପ୍ରାଣୀ ସମ୍ପଦ ବିଭାଗ ପ୍ରଥମେ ତଥ୍ୟ କହୁଛି କିଛି ଗୋ ଔଷଧ କିଣିନାହିଁ, ପୁଣି କହୁଛି କିଣିଛି। କେତେ ଟଙ୍କାର ଔଷଧ କିଣିଛି ତାର ସଠିକ୍ ହିସାବ ବିଭାଗ ଦେଇପାରୁନାହିଁ। ହସ୍ତଗତ ଦସ୍ତାବିଜ ହିଁ ବୟାନ କରୁଛି ବିଭାଗର ଲୁଟତରାଜ କଥା। ନଜର ପକାନ୍ତୁ ଏହି ଦସ୍ତାବିଜ ଉପରେ। 3ରୁ 4 ପ୍ରକାର ହିସାବ ଦେଖାଉଛି ବିଭାଗ। ଏବେ ପ୍ରଶ୍ନ ଉଠୁଛି, ବିଭାଗର କେଉଁ ହିସାବଟା ଠିକ୍?
2015 ମସିହାରେ ଯେତେବେଳେ ପ୍ରଥମେ ମୁଁ ଏ ସମ୍ପର୍କରେ ତଥ୍ୟ ମାଗିଲି, ସେ ତଥ୍ୟ ଅନୁସାରେ ପ୍ରଥମେ Director of Animal Husbandry and Veterinary Service କଟକର PIO କହିଲେ ଯେ ଆମର କୌଣସି ଔଷଧ କିଣାଯାଇ ନାହିଁ ଫାଇଲିନ୍ ପାଇଁକା ଏବଂ ତା ଆନୁଆଲ୍ ଇଣ୍ଡେଣ୍ଟରୁ ଯୋଗାଣ କରାଯାଇଛି, ଷ୍ଟକ୍ରୁ ଦିଆହେଇଛି। ତାପରେ ତା ସହିତ ସେ ଗୋଟେ ହାତ ଲେଖାରେ କିଛି ପରେ ମୁଁ ଫାଷ୍ଟ ଅପିଲ୍ କଲି, ଯେତେବେଳେ ମୋତେ ଇନଫର୍ମେସନ୍ ମିଳିଲାନି ସୂଚନା, ସେତେବେଳେ ସେ ଗୋଟେ ସାଧା କାଗଜରେ କିଛି ତଥ୍ୟ ଲେଖିକି ଦେଲେ ଯେ ପ୍ରାୟ 2 କୋଟି 26 ଲକ୍ଷ ଟଙ୍କାର କିଣାଯାଇଛି ବୋଲି ଜଣେଇଲେ। ଏବଂ ସେ ଯେଉଁ ଯେତେବେଳେ ଜଣେଇଲେ, ସେଥିରେ ସେ ଇଣ୍ଡେକ୍ସ ଦେହରେ ଏଇ ତଥ୍ୟ ଦେଇଛନ୍ତି ବୋଲି ଜଣେଇଲେ ନାହିଁ। ତେଣୁ ମୁଁ ସେଥିରେ ମୋତେ ସନ୍ଦେହ ଲାଗିଲା। ଫଳରେ ମୁଁ ସେକେଣ୍ଡ ଅପିଲ୍ କଲି କମିଶନଙ୍କ ପାଖରେ। ତାପରେ କମିଶନଙ୍କ ଅର୍ଡ଼ର ପରେ ମୁଁ ଯେତେବେଳେ ସାଟିସ୍ଫାଏଡ଼ ହେଲି, ମୁଁ କହିଲି ଏଇ ଜିନିଷ ହେଇଛି, ୟା ପରେ ଗୋଟେ ଇନକ୍ୱାରି କରାଯାଉ। ସେତେବେଳେ ସେ ଆଉ ଗୋଟେ ଫିଗର ଦେଲେ। ସେ କହିଲେ ଯେ ପ୍ରାୟ 2 କୋଟି 24 ଲକ୍ଷ ଟଙ୍କା ଆମର ଖର୍ଚ୍ଚ ହେଇଛି, ଔଷଧ କିଣା ହେଇଛି। କିନ୍ତୁ ପ୍ରକୃତରେ ସେ ଯେଉଁ ଗୋଟେ ଲିଷ୍ଟ ଦେଲେ, ସେ ଲିଷ୍ଟରେ ଜଣାପଡ଼ିଲା ଯେ ତାର ମୂଲ୍ୟ ହେଉଛି ମାତ୍ର 2 କୋଟି 17 ଲକ୍ଷ। ତେଣୁ ସେ ଭିନ୍ନ ଭିନ୍ନ ଫିଗର ଦେଉଛନ୍ତି ବିଭିନ୍ନ ସମୟରେ। ଏଥିରୁ ଜଣାପଡ଼ୁଛି ସେ ଚଞ୍ଚକତା କରିକିରି ସେ ଏହା ଉପରେ ମାନେ ଏଥିରେ ଦୁର୍ନୀତି ହିଁ କରିଛନ୍ତି ବୋଲି ମୁଁ ଭାବୁଛି। ଯେହେତୁ ତାଙ୍କର କୌଣସି ଠିକ୍ ସିଏ ହେଉନି, ତା ସହିତ ମଧ୍ୟ ବି ସେ ଡାଇରେକ୍ଟର ପାଖରେ ଏତିକି ହିସାବ ନାହିଁ ଯେ କେତେ ଖଣ୍ଡ ଯେଉଁ ଭିଲେଜକୁ ସେମାନେ କଭର କରିଛନ୍ତି ଫାଇଲିନ୍ ବେଳେ, ଆଉ ଯେଉଁ ଯେତେବେଳେ ହେଲ୍ଥ କ୍ୟାମ୍ପ କରାହେଇଛି, ତାଙ୍କ ପାଖରେ ତଥ୍ୟ ଅଛି ଯେ କେତେଟା ହେଲ୍ଥ କ୍ୟାମ୍ପ ହେଇଛି, ତାଙ୍କ ପାଖରେ ତଥ୍ୟ ଅଛି ଯେ କେତେ ନମ୍ବରର ଆନିମଲ୍ ମାନେ ଟ୍ରିଟମେଣ୍ଟ ପାଇଛନ୍ତି। କିନ୍ତୁ ତାଙ୍କ ପାଖରେ ଏଇ ତଥ୍ୟ ଆଉ ଟୋଟାଲ କେତେଟା ଭିଲେଜ କଭର ଅଛି ତଥ୍ୟ ଅଛି, କିନ୍ତୁ ପ୍ରତ୍ୟେକ କେଉଁ କେଉଁ ଜିଲ୍ଲାରେ କେତେ କେତେ ଭିଲେଜ କଭର ହେଇଛି ସେ କଥା ତାଙ୍କ ପାଖରେ ତଥ୍ୟ ନାହିଁ, କିମ୍ବା କେତେ ପଇସା ସେଥିରେ ଖର୍ଚ୍ଚ ହେଇଛି ସେ ତଥ୍ୟ ମଧ୍ୟ ସେମାନଙ୍କ ପାଖରେ, ମାନେ ଡାଇରେକ୍ଟର ପାଖରେ ନାହିଁ। ଏଥିରୁ ଜଣାପଡ଼ୁଛି ସେମାନେ ଚଞ୍ଚକତା କରିଛନ୍ତି ବୋଲି ମୁଁ ଭାବୁଛି।
ସବୁ ପ୍ରକାର ଲୁଟ୍ ହୋଇଛି ଓଡ଼ିଶାରେ। ଚିଟ୍ ଫଣ୍ଡ ଲୁଟ୍, ଖଣି ଲୁଟ୍, ପାଣି ଲୁଟ୍ ଠାରୁ ଆରମ୍ଭ କରି ଜମି ଲୁଟ୍ ପର୍ଯ୍ୟନ୍ତ। ପିଲାଙ୍କ ମଧ୍ୟାହ୍ନ ଭୋଜନ ବି ହୋଇଛି ଲୁଟ୍। ହେଲେ ପ୍ରାକୃତିକ ବିପର୍ଯ୍ୟୟ କଥା କହିପାରୁନଥିବା ପ୍ରାଣୀ ସମ୍ପଦର ସୁରକ୍ଷା କରିବା ସରକାରଙ୍କର କର୍ତ୍ତବ୍ୟ ହୋଇଥିବା ବେଳେ ବିଭାଗ କରିଛି ଲୁଟ୍। ଅହେତୁକ ଅନୁକମ୍ପା ଦେଖାଇ କେତୋଟି ସଂସ୍ଥାରୁ ବିପୁଳ ଗୋ ଔଷଧ କିଣିବା ନାଁରେ କରିଛି ଘୋଟାଲା। ହିସାବ ନାହିଁ କେତେ କିଣିଛନ୍ତି, କେତେ ଟଙ୍କାର ହିସାବ ଏବେ ନାହିଁ ବିଭାଗ ପାଖରେ। ଖାଲି ଔଷଧ ନୁହେଁ, ଗୋ ଖାଦ୍ୟରେ ମଧ୍ୟ ହୋଇଛି ଘୋଟାଲା। ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଗୋ ସମ୍ପଦର ସୁରକ୍ଷା ନୁହେଁ, ଲୁଟିବା ହିଁ ବିଭାଗର ଏକମାତ୍ର ପନ୍ଥା ପାଲଟିଛି। ସବୁ କ୍ଷେତ୍ରରେ ଲୁଟ୍, ତାର ପୁଣି ହିସାବ ନାହିଁ। ବିହାରରେ ଲାଲୁଙ୍କ ଗୋଖାଦ୍ୟ ଲୁଟ୍ ମାମଲା ପିଛା ଛାଡ଼ୁନଥିବା ବେଳେ ଓଡ଼ିଶାରେ କ'ଣ ଘଟୁଛି ତାହା ଦେଖିବାକୁ ବାକି ରହିଲା। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।